ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୋର ସ୍ନେହର ଛାତ୍ରଛାତ୍ରୀଗଣ, ତମର ଏଇ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ଆଉ ଥରେ ସୁସ୍ୱାଗତ ଅନ୍ତର୍ଭିତରୁ। ତ ତମର ଓଡ଼ିଆ ବ୍ୟାକରଣର ଆମେ ଛନ୍ଦ ବିଷୟରେ ଆଲୋଚନା କରୁଥିଲେ। ତ ସେଇଭଳିଆ ଗୋଟେ ଛନ୍ଦ ବିଷୟରେ ଆଜି ଆମେ ନୂଆ କଥା କିଛି ଜାଣିବା ପାଇଁ ଯାଉଛେ। ତମେ ଜାଣିଛ, ଆମର ଓଡ଼ିଆ ସାହିତ୍ୟର କବିମାନେ, ପୁରୁଣା କବିମାନେ ବିଶେଷ କରି ବିଭିନ୍ନ ପ୍ରକାର ଛାନ୍ଦକୁ ନେଇକରି, ଛନ୍ଦକୁ ନେଇକରି ଛାନ୍ଦ ଲେଖିଛନ୍ତି। ଏଇ ଛନ୍ଦ, ଛାନ୍ଦ ଏଇସବୁ କଣ, ପଦ, ପାଦ, ଯତିପାତ, ଏଇସବୁ ବିଷୟରେ ଆମେ ତ ଆଗରୁ ଆଲୋଚନା କରିଛେ। ତ ସେଇ ଛାନ୍ଦ ଗୁଡ଼ିକ ମଧ୍ୟରୁ ଆମେ ତ ଅନେକ ଗୁଡ଼ିଏ ଛାନ୍ଦ ଆଲୋଚନା କରି ସାରିଲେଣି। ତ ଆଜି ସେଇଭଳିଆ ଗୋଟେ ଛାନ୍ଦ ବିଷୟରେ ଆଲୋଚନା କରିବା। ତା ନାଁ କଣ ଜାଣିଛ? ତା ନାଁ ହଉଛି ଚୋଖୀ। ତା ନାଁ ହଉଛି ଚୋଖୀ। ଆଉ ସେ ଚୋଖୀ ରାଗରେ ଆମ ଜଣେ ଭକ୍ତ କବି ମଧୁସୂଦନ ରାଓ ତାଙ୍କର ଜନ୍ମଭୂମି ପଦ୍ୟକୁ ଲେଖିଛନ୍ତି। ଆଉ ସେଇ ଜନ୍ମଭୂମି ପଦ୍ୟରୁ ହିଁ ଗୋଟେ ପଦକୁ ନେଇକି ଉଦାହରଣ ରୂପରେ ଆମେ ଆଜି କିଛି ଆଲୋଚନା କରିବା। ତ ଚୋଖୀର ଗୋଟେ ଉଦାହରଣ ତମ ସମ୍ମୁଖରେ ଅଛି, ଦେଖ, ପଢି ଦଉଛି। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏଇଟା ହଉଛି ତମର କୋର୍ସର ଅନ୍ତର୍ଭୁକ୍ତ ଚୋଖୀ ରାଗ। ତ ଆଗରୁ କହିଥିଲି, ପୁଣି ଥରେ ମନେ ପକେଇ ଦଉଛି। ପ୍ରତ୍ୟେକ ଛନ୍ଦକୁ ନେଇକି ଆମର ତିନି ପ୍ରକାର କ୍ୱେଶ୍ଚନ ପକେଇଥାଏ। ପ୍ରଥମଟା କହିବ ଗୋଟେ ଉଦାହରଣ ଦିଅ। ଛନ୍ଦର ନାଁ ଦେଇକରି କହିବ ଗୋଟେ ଉଦାହରଣ ଦିଅ। ନେକ୍ସଟ କହିବ ସେଇଟା କେତେ ପାଦରେ ଗୋଟେ ପଦ ହୁଏ। ତାପରେ କହିବ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ। ଆଉ ଗୋଟେରେ ପ୍ରଶ୍ନ କରେ ପ୍ରତ୍ୟେକ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ। ସେଗୁଡ଼ିକ ଏବେ ଆମେ ଆଲୋଚନା କରିବା। ତ ଏଇଥିରେ କହୁଛି ଏହା ଚାରି ପାଦରେ ଏକ ପଦ ହୁଏ। ଚାରି ପାଦ, ଏଇ ପାଦ କଣ? ଯୋଉ ଷ୍ଟୁଡେଣ୍ଟ ମାନେ ନୂଆ ଆସିଛ, ସେମାନେ helping centre YouTube channel search କରିକି ପ୍ରଥମ ଆମର ଏଇ ଛନ୍ଦର ପ୍ରଥମ କ୍ଲାସରେ ଏଇସବୁ ବିଷୟରେ ଆଲୋଚନା କରାହେଇଛି, ତମେ ତାକୁ ଷ୍ଟଡି କରିପାରିବ। ତ ଏବେ ଚାରି ପାଦରେ ଏକ ପଦ ବୋଲିକି କହୁଛେ, ଟିକେ ଏଠୁ ଚିହ୍ନି ନେବା ଚାରି ପାଦ କେମିତିଟା, କୋଉ କୋଉଟା। ତ ଏଇଠୁ ଏଇ ପର୍ଯ୍ୟନ୍ତ ହଉଛି ଗୋଟିଏ ପାଦ, ଗୋଟିଏ ପାଦ। ତମକୁ ମୁଁ ଆଗରୁ କହିଥିଲି ଯେ ପାଦ ଗୁଡ଼ିକକୁ ଗୋଟେ ପୂର୍ଣ୍ଣଚ୍ଛେଦ ଦ୍ଵାରା ଚିହ୍ନିତ କରାଯାଏ। ଗୋଟେ ପାଦ ଗଲା, ଏଇଠୁ ଏଇ ପର୍ଯ୍ୟନ୍ତ ଆଉ ଗୋଟେ ପାଦ, ଦୁଇଟା ପାଦ, ଆଉ ଗୋଟେ ହଉଛି ଏଇ ଲାଇନଟା ଆଉ ଗୋଟେ ପାଦ, ଆଉ ଏଇ ଲାଷ୍ଟଟା ଦେଖ ଦିଟା ଗାର ମୁଁ ଦେଇଛି। ତ ଉପରେ ଯେତେ ଗୁଡିଏ ପାଦ ଥିବ ପ୍ରତ୍ୟେକ ପାଦର ଶେଷରେ ଗୋଟେ ଗୋଟିଏ ପୂର୍ଣ୍ଣଚ୍ଛେଦ ଗାର ଦିଆଯାଏ, ଆଉ ଯୋଉଠି ପଦଟା ସରି ଯାଉଥିବ ସେଇଥିରେ ଦିଟା ଗାର ଦିଆଯାଏ, ହଁ ନା? ତାପରେ ଆମେ ଏବେ କଣ କରିବା, ଏଇଥିରେ ଦେଖିଲେ 1, 2, 3 ଆଉ 4, ଚାରି ପାଦରେ ଏକ ପଦ ହୁଏ। ଆମର ପଦ ଆଉ ପାଦ କଥାଟା ଗଲା। ଏବେ ଆମେ ଆସିବା ଅକ୍ଷର ସଂଖ୍ୟା, କେଉଁ ପାଦରେ କେତୋଟି ଅକ୍ଷର ଥାନ୍ତି ମନେ ରଖିବା କଥା। ତ ଏଇଠି ଦେଖ, ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା ହଉଛି 29। ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା ହଉଛି 29। ଟିକେ ଗଣିଦବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, ଗୋଟେ ପାଦ। ଠିକ ସେମିତି ପ୍ରଥମ ଦୁଇଟି ପାଦର କୁହାଯାଇଛି। ପ୍ରଥମ ଦୁଇଟି ପାଦର ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଏଇଠୁ ଏଇ ପର୍ଯ୍ୟନ୍ତ ଗଣିଦବ, ଏଇଟା ବି 29ଟା ଅକ୍ଷର ଅଛି।
ତାପରେ ତୃତୀୟ ପାଦ, ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ କହୁଛି ପିଲେ? 9 କହୁଛେ। ଟିକେ ଗଣି ଦିଆଯାଉ। ତ ଏଇଠି ତୃତୀୟ ପାଦ ଏଇଟା 1, 2, 3, 4, 5, 6, 7, 8, 9। ହଁ, ତୃତୀୟ ପାଦର ଅକ୍ଷର ସଂଖ୍ୟା 9। ଆଉ ଚତୁର୍ଥ ପାଦ, ଚତୁର୍ଥ ପାଦରେ କେତୋଟି ଅକ୍ଷର କହିଛି? 13 ଅକ୍ଷର। ଟିକେ ଦେଖିଦେବା, 1, 2, 3, 4, 5, 6, 7, 8, 9, 10, 11, 12, 13। ତ କେଉଁ ପାଦରେ କେତୋଟି ଲେଖାଏଁ ଅକ୍ଷର ଥାଏ, ତାକୁ ଏଇଭଳି ରୂପରେ ତମକୁ ମନେ ରଖିବାକୁ ହବ। ଓକେ, ତାପରେ ଆମେ ଏବେ ଆସିବା ଯତିପାତ କଥା। ତ ଯତିପାତ ବିଷୟରେ ଆଗରୁ ମୁଁ କହିଥିଲି। ତ ଏବେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହଉଛି ଆମେ ଚିହ୍ନ ଦେବା। ତ କହୁଛି ପ୍ରଥମ ଦୁଇଟି ପାଦ, ଏଇ ପାଦର ଅକ୍ଷର ସଂଖ୍ୟା ଦେଖ ଏକା ଅଛି, ତେଣୁକରି ଏକା ଏକା ଅକ୍ଷର ଉପରେ ଯତିପାତ ହୁଏ। ତ ପ୍ରଥମ ଦୁଇଟି ପାଦର ଷଷ୍ଠ, ଷଷ୍ଠ ବୋଲେ 1, 2, 3, 4, 5, 6, ଏଇଠି ଗୋଟେ ଯତିପାତ ହେଲା। ତାପରେ ଅଷ୍ଟମ, ଏଇଟା ଗୋଟେ ଯତିପାତ। ଚତୁର୍ଦ୍ଦଶ, 8 ପରେ 8 ପରେ 9, 10, 11, 12, 13, 14, ଚତୁର୍ଦ୍ଦଶର ଅର୍ଥ ହଉଛି 14। ଆଉ ଷୋଡ଼ଶର ଅର୍ଥ ହଉଛି 16। ତ ଏଇଟା 14, 15, 16। ତାପରେ ଆଉ କଣ କହୁଛି? ଦ୍ୱାବିଂଶ, 16 ପରେ 22, ଦ୍ୱାବିଂଶ ବୋଲେ 22। 16, 17, 18, 19, 20, 21, 22। ତାପରେ ଚତୁର୍ବିଂଶ ମାନେ 24, 22 ପରେ 23, 24। ଆଉ ଶେଷ ଅକ୍ଷର, ଶେଷ ଅକ୍ଷର। ତ ପ୍ରଥମ ପାଦରେ ଯେମିତି ହେଲା ଯୋଉ ଯୋଉ ଅକ୍ଷର ଉପରେ, ତ ଆର ପାଦରେ ବି 2 ନମ୍ବର ପାଦରେ ସେ ଏକା ଅକ୍ଷର ସଂଖ୍ୟା ଥିବାରୁ ସେଇ ସେ ଅକ୍ଷର ଉପରେ ଯତିପାତ ହୁଏ। ସେମିତି ଚିହ୍ନ ଆମେ ଦେଇଦଉ। ପ୍ରଥମେ ଷଷ୍ଠ 1, 2, 3, 4, 5, 6, ଅଷ୍ଟମ, ତାପରେ ଚତୁର୍ଦ୍ଦଶ 8, 9, 10, 11, 12, 13, 14, ଆଉ 15, 16, 16 ଗଲା 22, 16 ପରେ 27, 28, 29, 30, 16, ପରେ 17, 18, 19, 20, 21, 22, ଏଇଟା 22 ଗଲା। 22 ପରେ ହଉଛି 24 କହିଛି, ଚତୁର୍ବିଂଶ 22, 23, 24, ତାପରେ ହଉଛି ଶେଷ ଅକ୍ଷର ହେଲା। ପ୍ରଥମ ଦିଟା ପାଦ ର ଯତିପାତ ଗଲା। ତ ଆମେ ଏବେ ଆସିବା ତୃତୀୟ ପାଦ ପାଖକୁ। ତୃତୀୟ ପାଦର ସେ କହୁଛି ତୃତୀୟ ପାଦର ଷଷ୍ଠ ଆଉ ଶେଷ ଅକ୍ଷର। ଏଇଟା ତୃତୀୟ ପାଦ 1, 2, 3, 4, 5, 6, ଇ ଇ ଉପରେ ଥରେ ହବ ଆଉ ଶେଷ ଅକ୍ଷର 9 ନମ୍ବରରେ ହବ। ଆଉ ଚତୁର୍ଥ ପାଦର କଣ କହୁଛି? ଚତୁର୍ଥ ପାଦର ଷଷ୍ଠ, ଷଷ୍ଠ 1, 2, 3, 4, 5, 6 ରେ ଗୋଟେ ଆସିବ। ଅଷ୍ଟମ 6 ପରେ 7, 8, ତାପରେ ଶେଷ ଅକ୍ଷର ଏଇଠି। ଏମିତି ଯତିପାତ ଗୁଡ଼ିକ ହୋଇଥାଏ। ତ ଏବେ ମୁଁ ଗାଇକି ଶୁଣେଇ ଦଉଛି ତାର ରାଗ କେମିତିଆ। ଆଉ ଯତିପାତର ଅର୍ଥ ତ ଆଗରୁ ତମକୁ କୁହାହେଇଥିଲା ଯେ ଯତିପାତର ଅର୍ଥ ଯୋଉ ଜାଗାରେ ଯତିପାତ ଚିହ୍ନ ଦିଆଗଲା, ଗାୟକ ଗାଇଲା ବେଳକୁ ସେଇ ଅକ୍ଷରରେ ଟିକେ ରହିଯାଆନ୍ତି କିମ୍ବା ସ୍ୱର ଟିକେ ଲମ୍ବି ଯାଏ, ତାକୁ ଯତିପାତ ବୋଲିକିରି କହିଥାନ୍ତି। ତ ଗାଇଲା ବେଳକୁ ଲକ୍ଷ୍ୟ କରିବ ସେଇ ସେ ଅକ୍ଷର ଉପରେ କେମିତି ଯତିପାତ ହଉଛି। ଦେଖ ତାହେଲେ ଏଇ ଅକ୍ଷର ମାନଙ୍କର ଉପରେ ତମେ ଲକ୍ଷ୍ୟ କର। ରାଗ ହଉଛି ଚୋଖୀ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ହଉଛି ନା? ଠିକ ସେଇଭଳିଆ। ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ। କାନ୍ଦି।
ବା ଦୁଃଖରେ ତୋର ହୋଇଣ ଦୁଃଖୀ, ତୋ ଆନନ୍ଦେ ହୋଇବା ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତ ଇଏ ହଉଛି ତମ ରାଗ ଚୋଖୀ। ତ ତାକୁ ତମେ ଭଲ କି ମନେ ରଖିବାର କଥା। ଆଉ ନୂଆ ନୂଆ ରାଗ ଗୁଡ଼ିକ ଆମେ ଜାଣିବା ପାଇଁ ଯାଉଛେ ଆଗ କ୍ଲାସ ମାନଙ୍କରେ। ତ ସବୁକୁ ଭଲ କରି ଆୟତ୍ତ କର। ଆଉ ଯେଉଁମାନେ ନୂଆ ହେଇଛ, ସବସ୍କ୍ରାଇବ କରିନିଅ। ତ ଏଇ ଓଡ଼ିଆ ମଝି ମଝିରେ ଆମେ ଗଣିତ ବି କରିବା ପାଇଁ ଯାଉଛୁ।